ହିନ୍ଦୁମାନଙ୍କ ପାଇଁ ପବିତ୍ର ଦିନ ଏକାଦଶୀ। ତେବେ ଆଜି ଏକାଦଶୀ ଦିନ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ କାଶୀବୁଗାର ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଦଳାଚକଟା ପରିସ୍ଥିତି ଘଟିଛି। ଏହି ଦଳାଚକଟା ପରିସ୍ଥିତିରେ ଯାହା ସୂଚନା ଆସୁଛି, 10 ଜଣଙ୍କର ମୃତ୍ୟୁ ଘଟିଛି ଆଉ କିଛି ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ଏହି ଘଟଣା ଯଦି ଦେଖିବା, ଦଳାଚକଟା ଘଟଣା ଜାନୁଆରୀ 8ରେ ମଧ୍ୟ ଆନ୍ଧ୍ର ତିରୁପତିରେ ଏଭଳି କିଛି ଘଟଣା ଘଟିଥିଲା। କାହିଁକି ଘଟିଥିଲା ନା ଟିକେଟ କଲେକ୍ଟ ଇସ୍ୟୁ ପାଇଁ ଏମିତି କିଛି ପରିସ୍ଥିତି ଘଟିଥିଲା, ଯେଉଁଥିରେ କି 6 ଜଣଙ୍କର ମୃତ୍ୟୁ ଘଟିଥିଲା ଆଉ 20 ଜଣ ଗୁରୁତର ଥିଲେ। ତେବେ ତା ପରବର୍ତ୍ତୀ ସମୟରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଏହି ଘଟଣା ଅତି ଦୁଃଖଦ ବୋଲି କହିଥିଲେ। ବର୍ତ୍ତମାନ ଏକ ପୁଣି ସେଇ ଖବର ଆସୁଛି, ସେମିତି କିଛି ଷ୍ଟାମ୍ପେଡର ଘଟଣା, ସେମିତି କିଛି ଦଳାଚକଟାର ଘଟଣା। ଆଜି ଯେତେବେଳେ ଏକାଦଶୀ ଅଛି, ଏକାଦଶୀ ସମୟରେ ଆନ୍ଧ୍ରପ୍ରଦେଶର ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଦଳାଚକଟା ଘଟି 10 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏହି ମୃତ୍ୟୁ ଘଟିଛି ଆଉ କିଛି ଜଣଙ୍କର ମଧ୍ୟ ଗୁରୁତର ଅବସ୍ଥାରେ ସେମାନେ ଚିକିତ୍ସିତ ହେଉଛନ୍ତି, ଯେଉଁମାନେ ଗୁରୁତର ଅଛନ୍ତି। ଏବଂ ଏହି ଘଟଣାକୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଖୁବ ଦୁଃଖଦ ବୋଲି ଲେଖିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ସମବେଦନା ଜଣାଇଛନ୍ତି ଏବଂ ଯେଉଁମାନେ ଗୁରୁତର ଅଛନ୍ତି ସେମାନେ ଖୁବ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମବେଦନା ଜଣାଇବା ସହିତ ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ମଧ୍ୟ ଘୋଷଣା କରିଛନ୍ତି। ତେବେ ଆଜି ଯେତେବେଳେ ଏକାଦଶୀ ଏବଂ ଏଇ ଏକାଦଶୀ ଦିନ ଆନ୍ଧ୍ରପ୍ରଦେଶର ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଦଳାଚକଟା ଘଟି 10 ଜଣଙ୍କର ମୃତ୍ୟୁ ଘଟିଛି। ଏକାଦଶୀ ଭିଡ଼ ସମୟରେ ଆନ୍ଧ୍ରପ୍ରଦେଶର ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଦଳାଚକଟା ଘଟି ସୂଚନା ଅନୁସାରେ 10 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ମନ୍ଦିରର ଯେଉଁ ଫୁଟେଜ ଆସୁଛି, ଯେଉଁ ଭିଜୁଆଲ ଆସୁଛି, ତାହା ଜଣାପଡୁଛି ଯେ ଅତ୍ୟଧିକ ଭିଡ଼ ଦେଖାଯାଉଛି। ଅତ୍ୟଧିକ ଭିଡ଼ ଆଉ ଗହଳି ଯୋଗୁଁ ଏମିତି କିଛି ଦଳାଚକଟା ପରିସ୍ଥିତି ଘଟିଛି। ତେବେ ଶହ ଶହ ମହିଳା ପୂଜା ଟୋକେଇ ଧରି ସିଡି ଉପରେ ଠେଲି ହୋଇ ପଡ଼ିଛନ୍ତି, ଯାହା ଭିଜୁଆଲ ଆପଣମାନେ ସ୍କ୍ରିନରେ ଦେଖୁଥିବେ। ଏବଂ ଶନିବାର ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଦଳାଚକଟା ଘଟିବାରୁ ଅତି କମରେ ଯଦି କହିବା, ଯାହା ସୂଚନା ଆସୁଛି, 10 ଜଣ ଭକ୍ତ, ଅଧିକାଂଶ ମହିଳା ଏବଂ ପିଲା ପ୍ରାଣ ହରାଇଛନ୍ତି ଏହି ଦଳାଚକଟା ଘଟଣାରେ ଏବଂ ଅନେକ ଜଣ ମଧ୍ୟ ଆହତ ହୋଇଛନ୍ତି। ତେବେ ହିନ୍ଦୁମାନଙ୍କ ପାଇଁ ଏକ ପବିତ୍ର ଦିନ ଏକାଦଶୀ। ଏହି ଏକାଦଶୀରେ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ମଧ୍ୟରେ ଦଳାଚକଟା ଘଟିଥିଲା, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏକ ବିବୃତ୍ତିରେ କହିଛନ୍ତି। ତେବେ ଯାହା ସୂଚନା ଆସୁଛି, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଚାଲିଛି ଏବଂ ମୃତ୍ୟୁ ସଂଖ୍ୟା ଆହୁରି ବଢିବାର ମଧ୍ୟ ଆଶା କରାଯାଉଛି। ମନ୍ଦିର ପରିସରରୁ ମିଳିଥିବା ଦୃଶ୍ୟରେ ଦୁର୍ଘଟଣା ପରେ ଭକ୍ତମାନେ ଭୂମିରେ ନିଶ୍ଚଳ ଅବସ୍ଥାରେ ପଡ଼ି ରହିଥିବାର ମଧ୍ୟ ସେ ଦୃଶ୍ୟ ଆପଣମାନେ ସ୍କ୍ରିନରେ ଦେଖୁଥିବେ। ଆହତମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସୂଚନା ଅନୁସାରେ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ଏକ ଘରୋଇ ମନ୍ଦିର, ଯାହା ଏଣ୍ଡାଉମେଣ୍ଟ ବିଭାଗ ଅଧୀନରେ ଥିଲା। ଗୋଟିଏ ବର୍ଷ ପୂର୍ବରୁ ଉଦ୍ଘାଟନ କରାଯାଇଥିଲା। ଏହି ସରକାରୀ ଅନୁମୋଦନ ବିନା ଏହି ସମାବେଶ କରାଯାଇଥିଲା। ଭକ୍ତମାନେ ଯେଉଁ ସ୍ଥାନରେ ଏକତ୍ରିତ ହୋଇଥିଲେ, ସେହି ସ୍ଥାନଟି ନିର୍ମାଣାଧୀନ ଥିଲା ଏବଂ ମନ୍ଦିରର ପ୍ରବେଶ ଏବଂ ପ୍ରସ୍ଥାନ ସ୍ଥାନ ସମାନ ଥିବାରୁ ପରିସ୍ଥିତି ଏକ ଦୁଃଖଦ ପରିସ୍ଥିତିରେ ପରିଣତ ହୋଇଥିଲା। ତେବେ କୁହାଯାଉଛି, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲ ମନ୍ଦିରରେ ଯେଉଁ ଦଳାଚକଟା ଘଟଣା ଆଜି ଘଟିଛି, କୁହାଯାଉଛି ଯେଉଁ ପଟେ ଯିବାର ଥିଲା ଭକ୍ତମାନଙ୍କୁ, ମନ୍ଦିରର ପ୍ରବେଶ ଆଉ ପ୍ରସ୍ଥାନ ଗୋଟିଏ ସ୍ଥାନରେ ଥିବାରୁ ସେଥିପାଇଁ ଅଧିକ ଦଳାଚକଟାର ପରିସ୍ଥିତି ଉପୁଜିଲା ଏବଂ ଯାହାଫଳରେ କି କିଛି ଜଣଙ୍କର ମୃତ୍ୟୁ ହେଲା। ସୂଚନା ଅନୁସାରେ 10 ଜଣଙ୍କର ମୃତ୍ୟୁ ହୋଇଛି ଆଉ ଅଧିକାଂଶ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି, ସୂଚନା ଯାହା ଅଛି ଆମ ପାଖରେ। ତେବେ ଆନ୍ଧ୍ରପ୍ରଦେଶର ଦଳାଚକଟା ଏକାଦଶୀ ଅବସରରେ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଏକ ବିରାଟ ଭିଡ଼ ଜମା ହେବା ସମୟରେ ଏହି ଘଟଣା ଘଟିଥିଲା, ଯାହାଫଳରେ ମନ୍ଦିର ଭିତରେ ଅତ୍ୟଧିକ ଭିଡ଼ ହୋଇଥିଲା ଏବଂ ଶେଷରେ ଦଳାଚକଟା ହୋଇଥିଲା। ଶନିବାର ଆଜି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର କାଶୀବୁଗାରେ ଥିବା ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଦଳାଚକଟା ଘଟିବା ପରେ ଅତି କମରେ ସୂଚନା ଅନୁସାରେ 10 ଜଣଙ୍କର ଯାହାକି ମୃତ୍ୟୁ ଘଟିଛି। ସେଥିମଧ୍ୟରୁ ଅଧିକାଂଶ ମହିଳା ଅଛନ୍ତି। ଅଧିକାଂଶ ମହିଳା ପ୍ରାଣ ହରାଇଥିଲେ ଏବଂ ଅନେକ ମଧ୍ୟ ଆହତ ହୋଇଥିଲେ, ଯାହା ଅଧିକାରୀମାନେ ସୂଚନା ଦେଉଛନ୍ତି। ତଥାପି ଆହତମାନଙ୍କ ମଧ୍ୟରୁ କିଛି ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବ ବୋଲି ଯାହା ଆଶଙ୍କା କରାଯାଉଛି। ଅଧିକାରୀଙ୍କ କହିବା ଅନୁଯାୟୀ, ଏକାଦଶୀ ଅବସରରେ ମନ୍ଦିରରେ ଏକ ବିଶାଳ ଭିଡ଼ ଜମା ହେବା ସମୟରେ ଏହି ଘଟଣା ଘଟିଥିଲା, ଯାହାଫଳରେ ମନ୍ଦିର ଭିତରେ ଅତ୍ୟଧିକ ଭିଡ଼ ହୋଇଥିଲା ଏବଂ ଶେଷରେ ଦଳାଚକଟା ଭଳି ପରିସ୍ଥିତି ଘଟିଥିଲା। ଆହତମାନଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆନ୍ଧ୍ରପ୍ରଦେଶର କୃଷି ମନ୍ତ୍ରୀ କେ ଆଟଚ ନାଇଡୁ ମଧ୍ୟ ଘଟଣାସ୍ଥଳକୁ ଯାଇ ମନ୍ଦିର କର୍ତ୍ତୃପକ୍ଷଙ୍କ ସହ ଦଳାଚକଟା ସମ୍ପର୍କରେ କଥା ହୋଇଛନ୍ତି। ଏକ ବିବୃତ୍ତିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଛି ଯେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଅତିରିକ୍ତ କର୍ମଚାରୀ।
ନିୟୋଜିତ କରିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ କହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀକାକୁଲମରେ ଘଟିଥିବା ଘଟଣା ପାଇଁ ବ୍ୟଥିତ ଏବଂ ସେ ଆହତମାନଙ୍କୁ ଶୀଘ୍ର ଆରୋଗ୍ୟ ପାଇଁ ଆଶା କରୁଛନ୍ତି। ଏଥିରେ କୁହାଯାଇଛି ଯେ ସେ ମୃତକଙ୍କ ପରିବାର ବର୍ଗଙ୍କ ପାଇଁ ପ୍ରତ୍ୟେକଙ୍କୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଏହା ସହିତ ଆହତମାନଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ ବୋଲି ମୋଦି ଘୋଷଣା କରିଛନ୍ତି। ତେବେ ଶ୍ରୀକାକୁଲମ ଦଳାଚକଟା ଉପରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଶୋକ ପ୍ରକାଶ ମଧ୍ୟ କରିଛନ୍ତି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଘଟଣା ଉପରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ଦୁଃଖଦ ଘଟଣା ତାଙ୍କୁ ହୃଦୟ ବିଦାରକ କରିଛି। ତେଲୁଗୁ ଭାଷାରେ ଏକ୍ସରେ ଏକ ପୋଷ୍ଟରେ ନାଇଡୁ କହିଛନ୍ତି ଯେ ସେ ଏହି ଘଟଣାରେ ଆହତମାନଙ୍କୁ ତୁରନ୍ତ ସହାୟତା ଯୋଗାଇବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀକାକୁଲମ ଜିଲ୍ଲାର କାଶୀବୁଗାରେ ଥିବା ଭେଙ୍କଟେଶ୍ୱର ମନ୍ଦିରରେ ଦଳାଚକଟା ଭଳି ଘଟଣା ଘଟିବା ଏହା ଏକ ମତେ ମର୍ମାହତ କରିଛି। ମୁଁ ମୃତକଙ୍କ ପରିବାର ପ୍ରତି ମୋର ଗଭୀର ସମବେଦନା ପ୍ରକାଶ କରୁଛି, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ମୁଁ ସ୍ଥାନୀୟ ଅଧିକାରୀ ଏବଂ ଜନପ୍ରତିନିଧିମାନଙ୍କୁ ଘଟଣାସ୍ଥଳ ପରିଦର୍ଶନ କରିବାକୁ ଏବଂ ରିଲିଫ ପଦକ୍ଷେପ ତଦାରଖ କରିବାକୁ ଅନୁରୋଧ କରିଛି। ନାଇଡୁଙ୍କ ଉପମନ୍ତ୍ରୀ ଯଦି ଦେଖିବା ପବନ କଲ୍ୟାଣ ଏହି ଘଟଣାକୁ ଦୁଃଖଦ ବୋଲି କହିଛନ୍ତି ଏବଂ କହିଛନ୍ତି ଯେ ସରକାର ଆହତମାନଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେବେ। ସେ ରାଜ୍ୟ କର୍ତ୍ତୃପକ୍ଷଙ୍କୁ ଆଧ୍ୟାତ୍ମିକ ଭାବରେ ଗୁରୁତ୍ୱପୂର୍ଣ୍ଣ ଦିନ ଗୁଡ଼ିକରେ ସାରା ରାଜ୍ୟରେ ମନ୍ଦିରରେ ଭକ୍ତମାନଙ୍କୁ ନିୟନ୍ତ୍ରଣ କରିବାକୁ ଏବଂ ପୁଣି ଥରେ ଏପରି ଦୁର୍ଘଟଣା ଯେମିତି ନ ଘଟେ ତାହା ନିଶ୍ଚିତ କରିବାକୁ ଅନୁରୋଧ କରିଛନ୍ତି। ଆନ୍ଧ୍ରପ୍ରଦେଶର ମନ୍ତ୍ରୀ ଏବଂ ନାଇଡୁଙ୍କ ପୁଅ ନାରା ଲୋକେଶ ମଧ୍ୟ ଏହି ଘଟଣା ଉପରେ ଦୁଃଖ ପ୍ରକାଶ କରିଛନ୍ତି, ଯାହା ତାଙ୍କୁ ଗଭୀର ଆଘାତ ଦେଇଛି। ସେ ମଧ୍ୟ ଏକ ଏକ୍ସ ପୋଷ୍ଟରେ ଲୋକେଶ ମଧ୍ୟ ପ୍ରଭାବିତ ପରିବାରର ପରିବାର ବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି ଏବଂ କହିଛନ୍ତି ଯେ ଅଧିକାରୀମାନେ ଆହତମାନଙ୍କୁ ସମସ୍ତ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦେଉଛନ୍ତି। ସୂଚନା ମିଳିବା ମାତ୍ରେ ମୁଁ ଅଧିକାରୀ, ଜିଲ୍ଲାର ମନ୍ତ୍ରୀ ଅଚ୍ଛେନ ନାଇଡୁ ଏବଂ ସ୍ଥାନୀୟ ବିଧାୟକ ଗୌଥୁ ଶିଶିରଙ୍କ ସହ କଥା ହୋଇଥିଲି। ପ୍ରଭାବିତ ବ୍ୟକ୍ତିମାନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ମୁଁ ନିର୍ଦ୍ଦେଶ ଦେଇଛି। ସେ କହିଛନ୍ତି ଯେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଏସ୍ ଅବଦୁଲ ନାଜିର ମଧ୍ୟ କାଶୀବୁଗା ଦଳାଚକଟା ଉପରେ ଦୁଃଖ ପ୍ରକାଶ କରିଛନ୍ତି। ରାଜ୍ୟପାଳ ଶ୍ରୀ ଅବଦୁଲ ନାଜିର ଶୋକ ସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି ଏବଂ ଆହତ ତୀର୍ଥଯାତ୍ରୀମାନଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ କାର୍ଯ୍ୟାଳୟ ତାଙ୍କୁ ଉଦ୍ଧୃତ କରିଛି। ତେବେ ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଘଟଣା ଯେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପୁଲରେ ଯେଉଁ ଦଳାଚକଟା ଘଟିଲା ଏବଂ ସୂଚନା ଅନୁସାରେ 10 ଜଣଙ୍କର ମୃତ୍ୟୁ ଘଟିଛି ଏବଂ କିଛି ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତେବେ ଏ ନେଇ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସମବେଦନା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜର ଏକ୍ସ ହ୍ୟାଣ୍ଡେଲରେ ଦୁଃଖ ପ୍ରକାଶ କରିବା ସହିତ ଗୁରୁତର ମାନେ କେମିତି ଶୀଘ୍ର ସୁସ୍ଥ ହେବେ ଏବଂ ଯେଉଁମାନଙ୍କର ମୃତ୍ୟୁ ଘଟିଛି ସେମାନଙ୍କୁ ଅନୁକମ୍ପା ରାଶି ମଧ୍ୟ ଦେବେ ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ବର୍ତ୍ତମାନର ପ୍ରଶ୍ନ ଏଠି ଯେ ବାରମ୍ବାର ଆମେ ଦେଖୁଛନ୍ତି ଏମିତି କିଛି ଷ୍ଟାମ୍ପେଡ, ଦଳାଚକଟା ଘଟଣା ଘଟୁଛି। ଆଜି ଯେତେବେଳେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲରେ ଘଟିଲା, ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଆନ୍ଧ୍ର ତିରୁପତିରେ ଏମିତି କିଛି ଦଳାଚକଟା ପରିସ୍ଥିତି ଘଟିଥିଲା ଟିକେଟ କଲେକ୍ଟ ଇସ୍ୟୁ ପାଇଁ। ତେବେ ଏଠି ପ୍ରଶ୍ନ ଯେ ଦଳାଚକଟା ଯେତେବେଳେ ଘଟୁଛି ସେତେବେଳେ ସୁରକ୍ଷା ବ୍ୟବସ୍ଥାକୁ କାହିଁକି ଏତେ ଢିଲା କରାଯାଉଛି? ଏବଂ ଆଜି ଯେତେବେଳେ ଏକାଦଶୀ ଅଛି, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲରେ ଯେତେବେଳେ ଦଳାଚକଟା ପରିସ୍ଥିତି ଘଟିଲା ଏବଂ ସେଠି ମଧ୍ୟ ପ୍ରଶ୍ନ ଆସିବ ଯେ ସୁରକ୍ଷା ବ୍ୟବସ୍ଥା କାହିଁକି ଏତେ ଢିଲା ଥିଲା, ସେଥିପାଇଁ ଏମିତି ପରିସ୍ଥିତି ଘଟିଲା ଏବଂ କିଛି ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି, ଆଉ କିଛି ଜଣ ଗୁରୁତର ଅଛନ୍ତି। ଏ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ସତର୍କ ରହିବା ଦରକାର ଏବଂ କଡ଼ାକଡ଼ି ବ୍ୟବସ୍ଥା କରିବା ଦରକାର ଯେ ପରବର୍ତ୍ତୀ ସମୟରେ ଯେମିତି ଏଇ ଦଳାଚକଟା ଭଳି ପରିସ୍ଥିତି ନ ଘଟେ। ଏ ନେଇ ପ୍ରଶାସନକୁ ଆଲର୍ଟ ରହିବାକୁ ପଡ଼ିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ପଡ଼ିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।